କଦମଡିହାରେ ଭାରତ ତାମୁଡିଆ ମୁଣ୍ଡା ସମାଜ ସମ୍ମିଳନୀ। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବାସିଙ୍ଗି ପଞ୍ଚାୟତ କଦମଡିହା ଗ୍ରାମରେ ବିର୍ସା ମୁଣ୍ଡା କ୍ଲବ କଦମଡିହା ଆନୁକୂଲ୍ୟରେ ଭାରତ ମୁଣ୍ଡା ସମାଜ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମାଜିକ ସମ୍ମିଳନୀରେ ସୁନ୍ଦରଗଡ଼, କେନ୍ଦୁଝର, ଝାଡ଼ଖଣ୍ଡ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ତାମୁଡ଼ିଆ ମୁଣ୍ଡା ସମାଜର ସଂଗଠକ ଓ କର୍ମକର୍ତ୍ତାମାନେ ପହଞ୍ଚି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଭାରତ ମୁଣ୍ଡା ସମାଜ ସଂଗଠନ ସଭାପତି ରବୀନ୍ଦ୍ରନାଥ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆନନ୍ଦ ନାଗ ସୁନ୍ଦରଗଡ଼, ମଙ୍ଗଲ ମୁଣ୍ଡା, ଶ୍ରୀରାମ ନାଗ, ସୋନି ସୁଲାଙ୍କି, ଝାଡ଼େଶ୍ୱର ସିଂ ସାଣ୍ଡିଲ, ଶଙ୍କର ଟୁଟି ଜାମସେଦପୁର, ଦିନେଶ ମୁଣ୍ଡା ରେଡମ, ରପୁଲ ମୁଣ୍ଡା, ଜୟରାମ ତାମୁଡ଼ିଆ, ଜାଇଫୁଲ ତାମୁଡ଼ିଆ ଏବଂ ମଙ୍ଗଲ ମୁଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସମାଜ ସଂଗଠକ ଲକ୍ଷ୍ମୀଧର ତାମୁଡ଼ିଆ ଅତିଥି ପରିଚୟ ପ୍ରଦାନ ସହିତ ମଞ୍ଚ ପରିଚାଳନା କରିଥିଲେ। ଭାରତ ମୁଣ୍ଡା ସମାଜ ସମ୍ମିଳନୀରେ ଉପସ୍ଥିତ ସାଧାରଣଙ୍କୁ ଅତିଥିମାନେ ଆଦିବାସୀ ମୁଣ୍ଡା ସମାଜର ସଂସ୍କୃତି, ପରମ୍ପରା, ଭାଷା, ରୀତିନୀତି, ପରିଧାନକୁ ଆପଣାଇ ଶିକ୍ଷା ଓ ଜୀବନ ଜୀବିକା କ୍ଷେତ୍ରରେ ସ୍ଥାପିତ ହେବାକୁ ଆହ୍ୱାନ ଦେଇଥିଲେ। ଅନ୍ଧକାରରେ ଆଲୁଅ ପ୍ରାପ୍ତିର ଏକମାତ୍ର ଉପାୟ ଶିକ୍ଷା ଏବଂ କୌଣସି ସମାଜ ବା ଜାତିକୁ ସମୃଦ୍ଧି ପ୍ରଦାନ କରିବାରେ ଶିକ୍ଷା ହିଁ ସହାୟକ ହୋଇଥାଏ ବୋଲି ବକ୍ତବ୍ୟରେ ଅତିଥିମାନେ ପ୍ରକାଶ କରିଥିଲେ। ତେବେ ତାମୁଡ଼ିଆ ସମାଜ ଆଦିବାସୀ ମୁଣ୍ଡା ସମାଜର ଏକ ଅଂଶ ହୋଇଥିବା ସତ୍ତ୍ୱେ ଓଡ଼ିଶାର ତାମୁଡ଼ିଆ ସମାଜକୁ ଆଦିବାସୀ ମାନ୍ୟତା ପ୍ରଦାନ କରାଯାଇନାହିଁ। ମୁଣ୍ଡା ସମାଜ ପରି ତାମୁଡ଼ିଆ ସମାଜର ମଧ୍ୟ ସମାନ୍ତରାଳ ଭାଷା, ସଂସ୍କୃତି, ପରମ୍ପରା, ପରିଧାନ ଆଦି ରହିଥିବା ସତ୍ତ୍ୱେ ଆଦିବାସୀ ଶ୍ରେଣୀଭୁକ୍ତ ନ ହେବା ଦୁଃଖର ବିଷୟ, ଯାହାଫଳରେ ତାମୁଡ଼ିଆ ସମାଜ ନିଜ ପ୍ରକୃତ ପରିଚୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତାମୁଡ଼ିଆ ସମାଜକୁ ଆଦିବାସୀ ମାନ୍ୟତା ପରିବର୍ତ୍ତେ ହରିଜନ, ଓବିସି ଇତ୍ୟାଦି ଶ୍ରେଣୀରେ ଜାତିଭୁକ୍ତ କରାଯାଉଥିବା ଜଣାପଡ଼ିଛି। ଭାରତ ମୁଣ୍ଡା ସମାଜ ସଂଗଠନ ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରାଯିବା ସହିତ ତାମୁଡ଼ିଆ ସମାଜକୁ ଆଦିବାସୀ ଶ୍ରେଣୀଭୁକ୍ତ କରିବାକୁ ଦାବି ଜଣାଇଛନ୍ତି ଏବଂ ଏନେଇ ତାମୁଡ଼ିଆ ମୁଣ୍ଡା ସମାଜର ଲୋକଙ୍କୁ ସଚେତନ ହେବା ସହିତ ଏକଜୁଟ ହୋଇ ଦୃଢ଼ ଦାବି ଜଣାଇବାକୁ ସମ୍ମିଳନୀରେ ଆହ୍ୱାନ ଦିଆଯାଇଛି। ତାମୁଡ଼ିଆ ମୁଣ୍ଡା ଭାଷାଭାଷୀ ଲୋକଙ୍କ ସ୍ୱତନ୍ତ୍ର ମୁଣ୍ଡାରୀ ବାନୀ ଲିପିରେ ବିଭିନ୍ନ ସ୍ଥାନରେ ଶିକ୍ଷାଦାନ ସହିତ ଶିକ୍ଷାନୁଷ୍ଠାନମାନଙ୍କରେ ପାଠପଢ଼ା ଚାଲିଥିବା ବେଳେ ମୁଣ୍ଡାରୀ ବାନୀ ଲିପିରେ ବହୁଳ ଭାବେ ଶିକ୍ଷା ଗ୍ରହଣ କରାଯିବାକୁ ତାମୁଡ଼ିଆ ମୁଣ୍ଡା ସମାଜକୁ ଆହ୍ୱାନ ଦିଆଯାଇଛି। କାର୍ଯ୍ୟକ୍ରମର ବିଶେଷ ମୁହୂର୍ତ୍ତରେ ପାରମ୍ପରିକ ତାମୁଡ଼ିଆ ମୁଣ୍ଡା ବାଦ୍ୟ, ନୃତ୍ୟ ଗୀତରେ ଦୁଲୁକି ଉଠିଥିଲା। ରାଉରକେଲାରୁ ପହଞ୍ଚିଥିବା କଣ୍ଠଶିଳ୍ପୀ ବସନ୍ତ ସାଣ୍ଡିଲ ଓ ସନ୍ନି ସୁଲାଙ୍କିଙ୍କ ତାମୁଡ଼ିଆ ମୁଣ୍ଡା ଭାଷାର ଗୀତ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ବିର୍ସା ମୁଣ୍ଡା କ୍ଲବ କଦମଡିହା ସଂଗଠନ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଦିନ ଆମେ ଭାରତ ମୁଣ୍ଡା ସମାଜ ତରଫରୁ ଗୋଟିଏ ବିରାଟ ବଡ଼ ସମ୍ମିଳନୀ ବୈଠକ ବସିଥିଲୁ। ଏହି ବୈଠକରେ ସହସ୍ର ହଜାର ହଜାର ଲୋକ ଆସି, ଆମ ସମାଜ ଲୋକ ହଜାର ହଜାର ଲୋକ ଆସିକିନା ଏ ବୈଠକର ସମସ୍ୟା ବିଷୟରେ ଆମେ ସବୁ ବସିକିନା ଆଲୋଚନା କରିଥିଲୁ। ସମସ୍ୟା ଏଇଠି ହେଉଛି ଆଜ୍ଞା, ଆମେ ପ୍ରକୃତରେ ତାମୁଡ଼ିଆ ମୁଣ୍ଡା ଲୋକ ପ୍ରକୃତରେ ଆଦିବାସୀ ଅନ୍ତର୍ଭୁକ୍ତ ହେବା ଦରକାର। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଆମକୁ ଆଦିବାସୀ ମୁଣ୍ଡା ସମାଜର ଲୋକଙ୍କୁ ହେଇଥାଇକିରି ମଧ୍ୟ ଆମକୁ ST ଛୁଆ ପିଲାଙ୍କ ପାଇଁ ST certificate ଆମେ ପାଇପାରୁନୁ, ଯାହାଫଳରେ SCରେ ଆମକୁ ଅନ୍ତର୍ଭୁକ୍ତ କରିଛନ୍ତି। ଯାହାଫଳରେ ଆମର ଛୁଆ ପିଲାମାନଙ୍କ ପାଇଁ ଏତେ ଦୁର୍ଦିନ ଅବସ୍ଥାରେ ଦିନ ଯାଉଛି କହିଲେ ଭୁଲ ହେବନି। ଏଇଥିପାଇଁ ଭୁଲ ହେବନି ମୁଁ କହୁଛି, SC ପିଲା ଏବଂ ST ପିଲା ଭିତରେ ଏଇ ଅନ୍ତର୍ଭୁକ୍ତ ରହିଛି। SCର ଯେତିକି ପରସେଣ୍ଟେଜ ରହିବ, ତାଠୁ କମ୍ ପରସେଣ୍ଟେଜ ରହିକିରି ମଧ୍ୟ ST ପିଲାମାନେ ତାଠୁ ଭଲ ଚୟନ ହେଇପାରୁଛନ୍ତି, ଚାକିରି କ୍ଷେତ୍ରରେ ହେଉ କିମ୍ବା ଷ୍ଟଡି କ୍ଷେତ୍ରରେ ହେଉ। ଅଳ୍ପ ମାର୍କ ରହିଲେ ମଧ୍ୟ କିନ୍ତୁ SC ପିଲାଠୁ ST ପିଲା ତାଠୁ ଭଲ ସୁବିଧା ପାଇପାରୁଛନ୍ତି। ଏବଂ ଯାହା ବି ହେଉ, ଏଇ ସମ୍ମିଳନୀରେ ଆମ ଭାରତ ମୁଣ୍ଡା ସମାଜ ତରଫ ଯେଉଁ ପ୍ରେସିଡେଣ୍ଟ ମହୋଦୟ ରବୀନ୍ଦ୍ରନାଥ ସିଂ ଏଇ ସମାଜ ଏଇ କନଫରେନ୍ସରେ ଯୋଗ ଦେଇଥିଲେ ଏବଂ ସେ କନଫରେନ୍ସ ଯୋଗ ଦେଲାବେଳେ ଆମେ ତାକୁ ଆମର ଦୁଃଖ ବିଷୟରେ ଟିକେ ଜଣାଇଲୁ। ସେ ଏଇଥିରେ ବିଷୟରେ ଆମକୁ ବହୁତ ଖୁସି ହେଲା, କେହି ଭାଙ୍ଗି ପଡ଼ିବନି ଏବଂ ଏକ ଆଜି ନହେଲେ କାଲି ଆମେ ନିଶ୍ଚିନ୍ତ ଏଇ ଭିତରେ ଜୟଯୁକ୍ତ କରିବା ପାଇଁ ଆଶା କରିଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।